ପାଣି ସମସ୍ୟାର ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଗରା ବାଲ୍ଟି ଧରି ଦେଲେ ଧାରଣା। ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ଟାଙ୍କି କରି ପିଇବା ପାଣି ଯୋଗାଇ ଦିଆଯାଉଛି। ଠିକାଦାର ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗାଁରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଗରା ବାଲ୍ଟି ଧରି ଦେଲେ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। 2017-18 ମସିହା ଆର୍ଥିକ ବର୍ଷରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଅନେକ ଜାଗାରେ ପାଇପ୍ ଫାଟିଲାଣି ତ ଆଉ କେଉଁଠି ପାଣିରୁ ଶିଉଳି ବାହାରୁଛି। ଏହି ଦୂଷିତ ପାଣି ପିଇ ଗାଁର ଅନେକ ଲୋକ ହଇଜା ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ପଞ୍ଚାୟତ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ପାଖରେ ଅଭିଯୋଗ କଲେ ବି ସମାଧାନ ହେଲା ନାହିଁ। ଫଳରେ ଗାଁର ଶତାଧିକ ମହିଳା ପୁରୁଷ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ।
ଆମର ଆଜି 2 ମାସ ହେଲାନି ପାଣି ଏଠି କୁଡ଼ିଆ ପଞ୍ଚାୟତରେ ସେକ୍ସନ୍ ହେଲାନି, କିନ୍ତୁ ପାଣି ଆସୁନି। ପୋଖରୀ ସାହି ଗ୍ରାମକୁ ଟୋଟାଲି ପାଣି ଯାଉନି। ଆମର ଯଦି କେତେବେଳେ କେରକ ଛାଡ଼ୁଛନ୍ତି, ଗୁଳିଆ ପାଣି ବାହାରୁଛି। ସେ ପାଣି ପିଇ ପାରୁନାହିଁ, କିଛି କରିପାରୁନାହିଁ। ପିଇଲାକୁ ହେଉଛି କିଏ ପିଲାକୁ ବାନ୍ତି ହେଉଛି ତ ଝାଡ଼ା ହେଉଛି, ଦେହ ଭଲ ରହୁନି ସମସ୍ତଙ୍କର। ପାଣି କଥା ଜଣେଇଲାରୁ ସରପଞ୍ଚ କି ୱାର୍ଡ଼ ମେମ୍ବର କି ହେଉଛି ଜିଲ୍ଲା ପରିଷଦ କେହି ଶୁଣୁନାହାନ୍ତି। ଆମର ଦାବି, ଆମକୁ ପରିଷ୍କାର ପାଣି, ପିଇବା ପାଣି ସକାଳୁ ସଞ୍ଜ ଗୋଟେ ନାଗା ଟାଙ୍କି ଦିଅନ୍ତୁ ଆମକୁ, ନହେଲେ ଆମେ ଏମିତି ପଞ୍ଚାୟତ ସାମ୍ନାରେ ତାଲା ପକେଇ ବସିବୁ, ପଞ୍ଚାୟତ ସାମ୍ନାରୁ ଉଠେଇବୁନି।
ଆଜି 2-3 ମାସ ହେଲା ପାଣି ଆମେ ଭଲ ଭାବେ ପାଇପାରୁନୁ। ପାଣି ପରିଷ୍କାର ଆସୁନି, ଗୁଳିଆ ପାଣି ଆସୁଛି। ପୋଖରୀ ସାହି ୱାର୍ଡ଼ ନମ୍ବରକୁ ପାଣି ଯାଉନାହିଁ। ଆମ ଏଠି ପାଣି ଅସୁବିଧା ହେଉଛି। ତେଣୁ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ କହିସାରିଲୁନି, କେହି ଶୁଣୁନାହାନ୍ତି। ତେଣୁ ପାଣି ଆମେ ଭଲ ଭାବରେ ନ ପାଇପାରୁନେ। ଆମର ଘର ପିଛା ଗୋଟେ ଲେଖା ଟାଙ୍କି ଆସୁ, ନହେଲେ ଆମେ ଏଠି ତାଲା ପକେଇକି ବସିବୁ।
ସେପଟେ ଏକ ସପ୍ତାହ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ କରିବେ ବୋଲି ଜିଲ୍ଲା ପରିଷଦ ଦେବିକା ସରେନ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ଗୌରାଙ୍ଗ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ବିଡିଓଙ୍କ ସହ ଆଲୋଚନା କରି ଟ୍ୟାଙ୍କର ମାଧ୍ୟମରେ ଅସ୍ଥାୟୀ ପିଇବା ପାଣିର ବ୍ୟବସ୍ଥା କରାଯିବ।
ସମାଧାନ ହେବ, ସମାଧାନ ହେଇନାହିଁ, ହେବ, ସମୟ ତ ଲାଗିବ 5-6 ଦିନ। ସମାଧାନ ଗୋଟେ ସପ୍ତାହ ଭିତରେ ହେଇଯିବ। ସେଟା ଦେଖିବା, ଆଲୋଚନା କରିକି ଜଣେଇବା।
ଏ ପଞ୍ଚାୟତର କୁଡ଼ିଆ ଗାଁରେ 5ଟା ୱାର୍ଡ଼ ରହିଛି। ଏଇ 5ଟା ୱାର୍ଡ଼ର ଲୋକମାନେ ପ୍ରାୟ 3000ରୁ ଅଧିକା ହେବେ। ସେମାନେ ସମସ୍ତେ ଏଇ ସୋର୍ସ ଉପରେ ନିର୍ଭର କରନ୍ତି। ଯଦି ଏ ସୋର୍ସଟା ବନ୍ଦ ହେଇଯାଏ, ସେମାନେ ପାଣି ପାଇପାରିବେ ନାହିଁ। ସେଇଥିପାଇଁ ସେମାନେ ଆଜି ଦିନେ 2 ଦିନ ହେଲା ପାଣି ବନ୍ଦ ହେଇଯିବା ଯୋଗୁଁ, କଣ୍ଟ୍ରାକ୍ଟର ଟିକେ ମନମୁଖୀ କାରବାର କରିବା ଯୋଗୁଁ ସେମାନେ ଆଜି ଆସି ଏଠି ଧାରଣାରେ ବସିଛନ୍ତି ବାଲ୍ଟି ଗରା ସହିତ। ମୁଁ ଏଇଥିପାଇଁ ବିଡ଼ିଓଙ୍କ ସହିତ ବି ଯୋଗାଯୋଗରେ ରହିଛି। ତାପରେ ଆମର ଯିଏ ସୋର୍ସର ଯିଏ ଜେଇ ଅଛନ୍ତି ବିନୋଦ ବାବୁ, ମୁଁ ବି ମଧ୍ୟ ତାଙ୍କ ସହିତ ଇଏରେ ଯୋଗାଯୋଗରେ ରହିଛି।
ସରପଞ୍ଚ ଓ ଜିଲ୍ଲା ପରିଷଦ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ଲୋକମାନଙ୍କର ସମସ୍ୟାର କେବେ ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।